ଆସନ୍ତା 15ରୁ ମାଟ୍ରିକ ଖାତା ଦେଖା, 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 15 ତାରିଖରୁ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ଼ ଗଠନ କରିଥିବା ଟିମ୍ ପଠାଯାଇଛି। ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବ। 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ଥିବାବେଳେ ଉତ୍ତର ଖାତାଗୁଡ଼ିକ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ, ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଥର ଏଆଇ ମାଧ୍ୟମରେ ତଦାରଖ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ମାର୍ଚ୍ଚ ଆରମ୍ଭରୁ ହୋଇଥିଲା ଅସମ୍ଭାଳ ତାତି। ତେବେ ବର୍ତ୍ତମାନ ତାତିରେ ଲାଗିଛି ବ୍ରେକ୍। ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାପରେ 7 ଓ 8 ତାରିଖରେ ପୁଣି ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ମୟୂରଭଞ୍ଜର ମୋରଦାରେ 15 ମିଲିମିଟର, କେନ୍ଦୁଝର ଚମ୍ପୁଆରେ ସର୍ବାଧିକ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗଡ଼ିବ ପ୍ରଥମ ପାସେଞ୍ଜର ଟ୍ରେନ୍। ହରିଦାସପୁର ପାରାଦୀପ ରେଲୱେ ଟ୍ରାକରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ମଧ୍ୟ ଏକ ମେମୋ ଟ୍ରେନ୍ ଚଳାଚଳ କରିବ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଦିନକ ତଳେ ଏହି ରୁଟ୍ରେ ହୋଇଥିଲା ଟ୍ରାଏଲ୍ ରନ୍। ଗତ ରବିବାର ରେଲୱେ ସେଫ୍ଟି କମିଶନର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଲଲାଇନ୍ ଯାଞ୍ଚ କରିବା ସହ ପରୀକ୍ଷାମୂଳକ ଭାବେ ଏକ ପାସେଞ୍ଜର ଟ୍ରେନ୍ ଟ୍ରାଏଲ୍ ରନ୍ କରିଥିଲେ। ହରିଦାସପୁର ପାରାଦୀପ ରେଲୱେ ଟ୍ରାକରେ 2020 ସେପ୍ଟେମ୍ବରରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଆଉ ଆଜି ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ଖବର, 4 ଜଣ ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଏକ୍ସ ରକେଟ୍ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଆଇଏସ୍ଏସ୍ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ଏଲନ୍ ମସ୍କଙ୍କ ମାଲିକାନାରେ ପରିଚାଳିତ ସ୍ପେସ୍ ଏକ୍ସ ପକ୍ଷରୁ ରବିବାର ଏହି ମହାକାଶଚାରୀଙ୍କୁ ପଠାଯାଇଛି। ସେମାନେ ଆଗାମୀ 6 ମାସ ଆଇଏସ୍ଏସ୍ରେ ଅବସ୍ଥାନ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା ଚଳାଇବେ ବୋଲି କୁହାଯାଇଛି। ମଙ୍ଗଳବାର ସକାଳେ ଏହି ମହାକାଶଯାନ ଆଇଏସ୍ଏସ୍ ସହ ସଂଯୋଗ ହେବ। ଆମେରିକା ନୌବାହିନୀର ବରିଷ୍ଠ ଟେଷ୍ଟ ପାଇଲଟ ମାଥ୍ୟୁ ଡୋମିନିକ୍ ଏହି ଅଭିଯାନର ନେତୃତ୍ୱ ନେଇଛନ୍ତି। 2020ରେ ପ୍ରତିଷ୍ଠା ହେବା ପରଠାରୁ ସ୍ପେସ୍ ଏକ୍ସ ରକେଟ୍ 8 ଥର ମହାକାଶକୁ ଯାତ୍ରା କରିସାରିଲାଣି। ପରବର୍ତ୍ତୀ ଖବର, ଇସ୍ରାଏଲର ଉତ୍ତର ସୀମାରେ ଥିବା ମାର୍ଗଲିୟଟ ନିକଟରେ ଥିବା ଏକ ବଗିଚାରେ ଲେବାନନର ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ମାଡ଼ ହେବା ପରେ ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ଏଥିସହ 2 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତାହତ ଦକ୍ଷିଣ କେରଳର ବାସିନ୍ଦା ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାଁ ପାଟନିବିନି ମ୍ୟାକ୍ସୱେଲ୍। ତାଙ୍କ ଘର କେରଳର କେଲମରେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସାଧାରଣ ନିର୍ବାଚନ ନେଇ ଘୋଷଣା ହୋଇପାରେ ତାରିଖ। ଆସନ୍ତା 14 କିମ୍ବା 15ରେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। 2019 ଭଳି 7ଟି ପର୍ଯ୍ୟାୟରେ ହୋଇପାରେ ନିର୍ବାଚନ। ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇପାରେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ନିର୍ବାଚନ ଆୟୋଗ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏବେ ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟ ଗସ୍ତ କରି ନିର୍ବାଚନ ପ୍ରସ୍ତୁତି ନେଇ ଆଲୋଚନା କରୁଛନ୍ତି। ସମସ୍ତ ରାଜ୍ୟ ଗସ୍ତ ପରେ ନିର୍ବାଚନ ନେଇ ତାରିଖ ଘୋଷଣା ହେବ। ଏବେ ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗ ନିର୍ବାଚନ ପ୍ରସ୍ତୁତିରେ ସ୍ଥିତି ପରଖିଛନ୍ତି। ଏହାପରେ ଟିମ୍ ଉତ୍ତରପ୍ରଦେଶ ଓ ଜାମ୍ମୁ କାଶ୍ମୀର ଗସ୍ତ କରିବ। ପରବର୍ତ୍ତୀ ଖବର, ଗତ 2023 ଅକ୍ଟୋବର 7ରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ଏହି ସମୟରେ ମିଳିତ ଜାତିସଂଘର ରିପୋର୍ଟ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଛି। ରିପୋର୍ଟରେ ପ୍ରକାଶିତ ତଥ୍ୟ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଦାବି ଏବଂ ଅଭିଯୋଗକୁ ଆହୁରି ସୁଦୃଢ଼ କରିଛି। ମିଳିତ ଜାତିସଂଘର ରିପୋର୍ଟରେ କୁହାଯାଇଛି ଯେ ଏହି ଆକ୍ରମଣ ସମୟରେ ହମାସ ଆତଙ୍କବାଦୀମାନେ ଅନେକ ଇସ୍ରାଏଲ ମହିଳାଙ୍କୁ ବଳାତ୍କାର କରିଛନ୍ତି। ଏପରିକି ସେମାନେ ମୃତଦେହକୁ ମଧ୍ୟ ଛାଡ଼ିନଥିଲେ।
ସେମାନେ ଅତି ଅମାନୁଷିକ ଭାବେ ମୃତଦେହକୁ ବଳାତ୍କାର କରିଥିଲେ। ରିପୋର୍ଟ ଅନୁଯାୟୀ, ଏହି ସମସ୍ତ ଅଭିଯୋଗକୁ ବିଶ୍ୱାସ କରିବା ପାଇଁ ଜାତିସଂଘ ପାଖରେ ଯଥେଷ୍ଟ ଏବଂ ଦୃଢ଼ ପ୍ରମାଣ ଅଛି। ସୂଚନାଯୋଗ୍ୟ, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ହମାସ ଯୋଦ୍ଧାମାନେ ଇସ୍ରାଏଲ ମହିଳା ଏବଂ ଶିଶୁଙ୍କୁ ବଳାତ୍କାର କରୁଛନ୍ତି। ମିଳିତ ଜାତିସଂଘର ରିପୋର୍ଟରେ ଏବେ ତାଙ୍କ ଅଭିଯୋଗକୁ ମଜବୁତ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅପରାହ୍ନରେ ଓଡ଼ିଶା ଗସ୍ତରେ ଆସି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ବେଣାପୁର ପଡ଼ିଆରେ ଆୟୋଜନ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ଯୋଗଦେବେ। 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ତୈଳ ଏବଂ ଗ୍ୟାସ୍, ରେଳବାଇ, ରାସ୍ତା ପରିବହନ ଏବଂ ଆଣବିକ ଶକ୍ତି କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ ବିଭିନ୍ନ ପ୍ରକଳ୍ପର ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ପୁଲିସ ଭର୍ତ୍ତି ପରୀକ୍ଷାରେ ହୋଇଥିବା ପେପର ଲିକ୍ ମାମଲାରେ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ବୋର୍ଡ ଅଧ୍ୟକ୍ଷା ରେଣୁକା ମିଶ୍ରାଙ୍କୁ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ରାଜୀବ କୃଷ୍ଣାଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଉତ୍ତରପ୍ରଦେଶରେ 60,000ରୁ ଅଧିକ କନେଷ୍ଟବଳ ପଦ ନିମନ୍ତେ 48 ଲକ୍ଷ ଆଶାୟୀ ଆବେଦନ କରିଥିଲେ। ମାତ୍ର ପ୍ରଶ୍ନପତ୍ର ଲିକ୍ ହେବାକୁ ଏହି ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଏହି ମାମଲାରେ ବିତାଡ଼ିତ ହୋଇଥିବା ରେଣୁକାଙ୍କୁ ଅନ୍ୟତ୍ର ପୋଷ୍ଟିଂ କରାଯାଇନି। ଏହି ମାମଲାରେ ଏଯାବତ୍ ବହୁ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି। ସେମାନଙ୍କ ନିକଟରୁ ବହୁ certificate, admit card, blank cheque, mobile phone ଓ ଲାପଟପ୍ ଜବତ ହୋଇଛି। ପରବର୍ତ୍ତୀ ଖବର, ଗର୍ଭପାତ ଏକ ବେଆଇନ କାର୍ଯ୍ୟ ବୋଲି ଆଇନରେ ରହିଆସିଛି। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ପୋଲିସ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ହେଲେ ବର୍ତ୍ତମାନ ଏହାକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ମିଳିଛି। ଆଜ୍ଞା ହଁ, ଫ୍ରାନ୍ସ ସରକାର ଏପରି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସୋମବାର ଦିନ ସଂସଦର ମିଳିତ ଅଧିବେଶନରେ ଏହି ଅଧିକାରକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ପାଇଁ ଆଜିଠୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ଼ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଓ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ଼ ପ୍ରଦାନ କରାଯିବ। ଏହି କାର୍ଡ଼ ଜରିଆରେ ଯୁବଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହା ଛାତ୍ରଛାତ୍ରୀଙ୍କ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ, ବସ୍ ଓ ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। କାର୍ଡ଼କୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡ଼କୁ ଉନ୍ନତି କରିବାକୁ ମଧ୍ୟ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ସାମଗ୍ରିକ ବିକାଶ କରିବା ସହ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇ ଦିଆଯିବ।